ଚିତ୍କାର କରି ଡାକୁଛି କହିଲା, କିଏ କେଉଁଠାରେ ଅଛ, ମତେ ରକ୍ଷା କର।
ନାଇଁ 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 ନାଇଁ, ଏ ଉଦ୍ୟାନ ମଧ୍ୟରେ କଣ୍ଠ ଫଟେଇ ଚିତ୍କାର କଲେ ସିନା ଇନ୍ଦ୍ରପୁତ୍ର ଜୟନ୍ତ କବଳରୁ ତୁମେ କେହି ରକ୍ଷା କରିପାରିବେ ନାହିଁ।
ମତେ ଛାଡ଼ିଦିଅ। ମୁଁ ତୁମକୁ ହାତ ଯୋଡୁଛି, ତୁମ ପାଦ ତଲେ ପଡୁଛି। ମୋ ସଖୀମାନେ ଚାଲିଗଲେଣି।
ଶାଢ଼ୀ।
ମତେ ଛାଡ଼ିଦିଅ।
ଶାଢ଼ୀ ସାୟା ବ୍ଲାଉଜ ଯାହା କହିବୁ ସବୁ ଦେବି, ଖାଲି ରାଜି ହେଇଯା।
ନା, ମତେ ଛାଡ଼ିଦିଅ।
କାଳ ବିଳମ୍ବ ନ କରି ମୋ ସହିତ ଚାଲି ଆସ।
ନା।
ଆସ। ଆସ ସୁନ୍ଦରୀ, ପ୍ରୀତିଦାନ କରି ମୋ ମରୁ ପ୍ରାଣରେ ତୁମେ ଶାନ୍ତିର ଫଳକୁ ସୃଷ୍ଟି କର।
ଯେତେବେଳେ ପ୍ରୀତିଦାନ ମାଗିଛି ଆଜି ଜୟନ୍ତ, ରାଜା ନିର୍ଲଜ ମୁଖେ ତୋର ଲାଜ ନାହିଁ କିରେ ଦୁରାଚାର।
ଆରେ ନାଇଁ କିରେ ଦୁରାଚାର, ନାଇଁ କିରେ ଦୁରାଚାର।
ଏ ଦାଦାରେ ନିର୍ଲଜ ମୁଖେ ତୋର ଲାଜ ନାହିଁ କିରେ ଦୁରାଚାର।
ଆରେ ନାଇଁ କିରେ ଦୁରାଚାର, ନାଇଁ କିରେ ଦୁରାଚାର।
ଏ କା ପାଖେ ହାସ କରୁଛୁ ପ୍ରକାଶ?
ପାଖରେ ହାସ କରୁଛୁ ପ୍ରକାଶ।
କା ପାଖେ ହାସ କରୁଛୁ ପ୍ରକାଶ?
ପାଖରେ ହାସ କରୁଛୁ ପ୍ରକାଶ।
ଆରେ ରହିଲା ଏବେ ତ ପାମରରେ ଖଳ, ନିଶ୍ଚୟ ହୋଇବଟି ତୋର କାଳ। ବୁଧ ସ୍ନାନ ଖାଇବେ ତ ଫଳରେ, ବୁଧ ସ୍ନାନ ଖାଇବେ ତ ଫଳ। ସୁଧା ଧମେ ପିଉ ହଳା। କହିଲା, ଆରେ ନିର୍ଲଜ, ତୋର ମୁଖକୁ ଟିକେ ଲାଜ ନାହିଁ? ତୋର ଘରେ କଣ ମା ଭଉଣୀ କେହି ନାହାନ୍ତି?
ଏ ସୁନ୍ଦରୀ, କାହା ସାମ୍ନାରେ ଉପସ୍ଥିତ ହୋଇ କଥାବାର୍ତ୍ତା କରୁଛୁ କଥା ଜାଣୁ?
କଣ ହେଲା?
ଇନ୍ଦ୍ରପୁତ୍ର ଜୟନ୍ତ କୁମାର।
ତୋର ମୁଖକୁ ଲାଜ ନାହିଁ? ଇନ୍ଦ୍ର ପୁତ୍ର ଜୟନ୍ତ, ଯୁଗେ ଯୁଗେ ଦେବତା ଗୁଡାକ ଶତ୍ରୁ ହେଇ ରହିଲ। ଜୟନ୍ତ କହୁଛି, ଆରେ ବେଶ ବଢି ବଢି କଥାବାର୍ତ୍ତା କରୁଛି। ହସି ଟହ ଟହ ବୋଲେ ରହନ, ଭାଙ୍ଗିବି ପ୍ରବଳ ଭାତର। ହସି ଟହ ଟହ ବୋଲେ ରହ ରହ, ଭାଙ୍ଗିବି ପ୍ରବଳ ଭାତର। ଏ ଡାକକେ ରଖିବ ବଳ ପରଖିବ, ଏ ଡାକକେ ରଖିବ ବଳ ପରଖିବ। ଗତି ପଥର ଆଜି ମୁଁ ତ ତୋତେ ନେବି ଟାଣି, ତୋତେ ନେବି ଟାଣି, ତୋତେ ନେବି ଟାଣି, ତୋତେ ନେବି ଟାଣି। ଆଲୋକେ ତାକୁ ଦେଖାଉ ସବୁ।
ଆସ।
ନା।
ବଢି ବଢି କଥାବାର୍ତ୍ତା କରୁଛ ନା?
କହୁଛି ଭଲରେ ଭଲରେ।
କଣ?
ମୋ ବାଟ ଛାଡ଼ିଦିଅ।
ଛାଡ଼ିଦେବି?
ହଁ।
ସ୍ୱର୍ଗର ଚାନ୍ଦକୁ ହାତ ଭିତରେ ପାଇ କେହି କେବେ ଛାଡ଼ି ଦେଇଛି ନାଇଁ? ଜମତା ଆଜି ତୋତେ ଛାଡ଼ିଦବ। ଆସ ଆସ।
ରକ୍ଷା କର। କିଏ କେଉଁଠି ଅଛ? ଏ ରାଜ୍ୟ କବଳରୁ ମତେ ରକ୍ଷା କର।
ନାଇଁ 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 ନାଇଁ, ଇନ୍ଦ୍ର ଚନ୍ଦ୍ର ବରୁଣ ଡ୍ରାଇଭର କଣ୍ଡକ୍ଟର ହେଲ୍ପର କେହି ତୋତେ ରକ୍ଷା କରିପାରିବେ ନାହିଁ।
ମତେ ଛାଡ଼ିଦିଅ। ତୁମକୁ ହାତ ଯୋଡୁଛି, ତୁମ ପାଦ ତଳେ ପଡୁଛି।
ଏ ମୋ ପାଦରେ ଫାଟୁଆ ହେଇଛି।
ମତେ ଛାଡ଼ିଦିଅ।
ଆସ।
ନା।
ଆସ।
ସେ ମୋର ଆଗନ୍ତୁକ ସୁଧୀ ସାହିତ୍ୟ ଦର୍ଶକ ସମାନ, ଯେତେବେଳେ ଆଜି ଇଳା କନ୍ୟାକୁ ଆଜି ଇନ୍ଦ୍ର ପୁତ୍ର ଜୟନ୍ତ ଟାଣି ଟାଣି ନେଉଛି, ଘଟଣାଟା ହୋଇଛି କଣ? କହିଲା, ମୋର ବିଦ୍ୱାନ ମଣ୍ଡଳୀ, ମୋର ବିଦ୍ୱାନ ସର୍ବେ ଦରବାରେ ମିଳି,
ମଣ୍ଡଳୀ, ସବେ ଦରବାରେ ମିଳି,
ଇଏ ଶ୍ରବଣ କରନ୍ତୁ ଯାହା କହୁଛି ଦିନା ହିନା ଭାଇ।
ଏକ ଦେଖିଲ କହି ଏକ କାଳବତୀ ଦଳ ତାଙ୍କ ପରେ ମୟୂର ଚନ୍ଦ୍ରିକା
ତପସ୍ୟାରୁ ଗୟା ସୁର, ତପସ୍ୟାରୁ ଗୟା ଫେରୁଥିଲା ନିଜ ପୁର,
ସୁର, ଫେରୁଥିଲା ନିଜ ପୁର।
ଯେତେବେଳେ ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି କହିବାର କଥା, ଯେତେବେଳେ ତପସ୍ୟାରୁ ଗୟାସୁର ଫେରିକି ଆସୁଛି, ଏହି ସମୟରେ ଆଜ୍ଞା ଇଳା କନ୍ୟାକୁ ଆଜି ଇନ୍ଦ୍ରପୁତ୍ର ଜୟନ୍ତ ଯେତେବେଳେ ବଳାତ୍କାର ପୂର୍ବକ ଟାଣି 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 ନେଉଛି,
ରକ୍ଷା କର, କିଏ କେଉଁଠି ଅଛ, ଏ ରାକ୍ଷସ କବଳରୁ ରକ୍ଷା କର।
ଯେତେବେଳେ ଆଜି ଗୟାସୁରର କର୍ଣ୍ଣରେ ବାଜିଗଲା ଗୋଟାଏ ଆର୍ତ କଣ୍ଠ ଚିତ୍କାର,
ରକ୍ଷା କର।
କଣ୍ଠ ସ୍ୱରକୁ ଲକ୍ଷ୍ୟ କରି କରି ସେ ଦିଗରେ ଯେତେବେଳେ ଆଜି ଚାଲି ଯାଇଛି, ଦେଖିଲା ଏକ ସୁନ୍ଦରୀ ଦୁରାତ୍ମା ରାକ୍ଷସ କବଳରେ ଆଜି ପୀଡ଼ିତ ହୋଇଛି। କାଳେ କର୍ଣ୍ଣରେ ବାଜିଲା ରମଣୀ ରମଣୀୟ କଣ୍ଠ ସ୍ୱର। ଆଉ ସ୍ୱର ଲକ୍ଷ୍ୟ କରି ସେଦିଗେ ଗୟାସୁର ଧୀରେ କରିଲା ଗମନ। ଚିନ୍ତା କଲା, ଶୁଣି ପାରିଲା ଅନେକ ଦୂରରୁ ଯେଉଁ ଆକୁଳ କର୍ଣ୍ଣ କ୍ରନ୍ଦନ ଶବ୍ଦ। ଦେଖିଦେଲା ଆଜି ଅନେକ ଦୂରରୁ, ଡାକିଦେଲା, ରେ ସୁନ୍ଦରୀ, ତୁମେ ଭୟ କର ନାହିଁ, ଭୟ କର ନାହିଁ। ଦେଖିଦେଲା ଯେତେବେଳେ ଆଜି ଗୟାସୁର କହୁଛି, ଦେଖିଦେଲା, କଲା ରେ ଦୁରାତ୍ମା ରାକ୍ଷସ। ଏହା ଦେଖି ଗୟାସୁର ରାଗେ କମ୍ପିଲା ଅଧର। ଓ ଏହା ଦେଖି ଗୟାସୁର ରାଗେ କମ୍ପଇ ଅଧର। ଆରେ ରେ ମୂଢ଼ ପାମର, ରହିଯା ଧୀର। ଆହା ଚାପୁଡ଼େ ମୋଡ଼ିବି ମୁଣ୍ଡ, ପିଣ୍ଡ ହେବ ଖଣ୍ଡ ଖଣ୍ଡ। ଆଉ ଶ୍ୱାନ ଶୃଗାଳ ଖାଇବେ ମାଂସ ତୋହର। ଏ ବାଣୀ ଶ୍ରବଣେ ଜୟନ୍ତ, ଏ ବାଣୀ ଶ୍ରବଣେ ଜୟନ୍ତ, ଇଏ ପଳାଇଲା ସିଂହ ଆଗୁ ସସାଜେ। ଯେତେବେଳେ ଗୟାସୁର ରାଗରେ ପ୍ରକମ୍ପିତ ହୋଇ ଆଜି ଦୁରାତ୍ମା ରାକ୍ଷସ ଠାରୁ, ଇନ୍ଦ୍ର ପୁତ୍ର ଜୟନ୍ତ ଠାରୁ ଇଳା କନ୍ୟାକୁ ଆଜି ଉଦ୍ଧାର କରି ନେଇ ଆସିଛି। ଭାବରେ ଚାଲି ଯାଇଛି ଇନ୍ଦ୍ରପୁତ୍ର ଜୟନ୍ତ, ହେଲେ ରହିଯାଇଛି ଆଜି ଇଳା କନ୍ୟା। ଦେଖିଦେଲା ଗୟା, ପଚାରିଲା, କହିଲା, କିଏ ମା ତୁମେ? କିଏ ତୁମେ? କିଏ ମା?
ମୋର ନାମ ହଉଛି
କାହିଁକି ଏ ଜଙ୍ଗଲ ମଧ୍ୟରେ ଏକାକୀ ଭ୍ରମଣ କରୁଥିଲ?
ମୁଁ ସଖୀମାନଙ୍କ ସହିତ ବୁଲୁଥିଲି।
କାନ୍ଦୁଛି ଆଜି ଇଳା। କହିଲା, ଭୂଦେବ, ତୁମେ ମୋତେ ଆଜି ବିପଦ ସମୟରୁ ତୁମେ ରକ୍ଷା କରିଛ। ଶୁଣିବ, ଶୁଣିବ ମୋର ପରିଚୟ, ମୁଁ କିଏ, କାହିଁକି ଏକାକୀ ଏ ଘୋର ଜଙ୍ଗଲ ମଧ୍ୟରେ ବୁଲୁଥିଲି ନା ସଖୀମାନଙ୍କୁ ସଙ୍ଗରେ ଧରି ଆସିଥିଲି ବନ ଭ୍ରମଣ କରିବା ପାଇଁ। କାନ୍ଦୁଛି ଆଜି ଇଳା। କହିଲା, ଲୋତକ ନ ସମ୍ଭାଳି ଭାଳିଲା ସେ ବାଳି, ନାମଟି ମୋହର ଇଳା। ପାଳିତ ପିଅର ନାମ ଗୟାସୁର, ସଖୀ ସଙ୍ଗେ କରୁ ଖେଳା। ଇଏ ଦୁଷ୍ଟ ଜୟନ୍ତ ସୁର ଇନ୍ଦ୍ର ସୁତ ମୋ ରୂପକୁ ଦେଖି କରି ବଳେ ନେଉଥିଲା ଆକର୍ଷଣ କରି, ମନରେ ପାପ ବିଚାରି। କହିଦେଲେ। ଇଳା ଆଜି କାନ୍ଦୁଛି। କହିଲା, କିଏ ତୁମେ? ମୁଁ ହେଉଛି ଇଳା। ମୋର ପାଳିତ ପିଅର ହେଲେ ଗୟାସୁର।
ଆଉ ଥରେ କହିଲ ମା।
ମୋର ପାଳିତ ପିଅର ହେଲେ ଗୟାସୁର। ମୁଁ ତାଙ୍କର ଏକମାତ୍ର ପାଳିତା କନ୍ୟା ହେଲି ଇଳା।
ଇଳା?
ହଁ, ମୁଁ ଇଳା।
ଆରେ ଇଳା ମା ତୁ?
ତୁମେ?
ମୁଁ ତୋର ସେଇ ହତଭାଗା ପିତା ଗୟା।
ବାବା!
ମୁଁ ତୁମରି ବାପା।
ରାଗରେ ପ୍ରଜ୍ୱଳିତ ହୋଇଗଲା ଆଜି ଗୟାସୁର।
ମା!
କହିଲା, ମା, ଦୀର୍ଘ 16 ବର୍ଷ ପରେ ତପସ୍ୟାରୁ ଫେରିବା ପରେ ପ୍ରଥମେ ମୁଁ ତୁମର ଦୁର୍ଦ୍ଦଶାକୁ
ଉପଲବ୍ଧି କରିପାରୁଛି।
ଉପଲବ୍ଧି କରିପାରିଲି ଲୋ ମା। ଧନ୍ୟ ଧନ୍ୟ ମୋର ଜୀବନ। ପ୍ରଥମେ ମୋର କନ୍ୟାର ଦୁର୍ଦ୍ଦଶାକୁ ଆଜି ମୋଚନ କରିପାରିଲି। ରାଗରେ ପ୍ରକମ୍ପିତ ହୋଇଗଲା ଆଜି ଗୟାସୁର। ଡାକିଦେଲା, ହେ ଦେବତା ମାନେ, ଯୁଗେ ଯୁଗେ ଦେବତା ଗୁଡାକ ମୋର ଶତ୍ରୁ ହୋଇ ରହିଲ। ଆଜି ଠାରୁ ଦେବତା ଦାନବ ଭିତରେ ଲାଗିବ ତୁମୁଳ ସଂଗ୍ରାମ। ଚାଲ ମା, ଚାଲ। ପ୍ରଥମେ ମୁଁ ମାର ପାଦ ଧୂଳି ମସ୍ତକରେ ରଖି ବିଚାର କରିବି ଦେବତା ମାନଙ୍କର ଗୋଟାଏ ଗୋଟାଏ ହିସାବ। ପାଳିତ କନ୍ୟାକୁ ସଙ୍ଗରେ ଧରି ଆଜି ଗୟାସୁର ପହଞ୍ଚି ଯାଇଛି, ମାର ଆଶୀର୍ବାଦ ନେଇ ଯାଇଛି। ସନ୍ଥ ସମାଜ, ତେଣେ ଘଟଣାଟା ହେଲା କଣ? କହିଲା, ଏଉତାରୁ ଦୈତ୍ୟ ଚାଟ ସ୍ୱର୍ଗକୁ ବାହିଲା ଥାଟ। ଏ ପୁରୀ ଗଲା ବାଟ ଘାଟ ତଟିନି ତଟ। ତାହା ଦୈତ୍ୟ ଛାଡ଼ନ୍ତି କୁହାଟ, ଆରେ ରେ ଅମରା ଖଣ୍ଡ। ହଉ ହୋଇଲା କାଳ ନିକଟ ଶୁଣି ଦେବେ ହୋଇଲେ ଭେଟ, ଶୁଣି ଦେବେ ହୋଇଲେ ଭେଟ। ଏ ବଜାଇ ଢୋଲ ମୃଦଳ କାହାରି। ବାପାରେ, ଯେତେବେଳେ ଦୈତ୍ୟ ଚାଟ ଦାନବ ଗୟାସୁର ଆଦି ସ୍ୱର୍ଗପୁରକୁ ଆଦି ଯୁଦ୍ଧଯାତ୍ରାରେ ଆରମ୍ଭ କରିଛି।
ଯାତ୍ରା ଆରମ୍ଭ କଲା।